ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସାରରେ କିଛି ଲୋକ କୁହନ୍ତି, ମୋ ସାଙ୍ଗରେ ସମସ୍ତେ ବେଇମାନି କଲେ, ଏ କଲେ, ଆଉ ମୁଁ ସମସ୍ତଙ୍କର ଉପକାର କଲି, ସେମାନେ ମୋର କ୍ଷତି କଲେ। ଜଣେ ମୋର ସାଙ୍ଗ କହିଲା, ମାନେ ଟିକେ କାହିଁ କହିଲେ ବିତୃଷ୍ଣା ହେଇକିରି କହିଲା। ଅବଶ୍ୟ ସେ ଲୋକଙ୍କର ସାହାଯ୍ୟ କରିଛି, ସହାନୁଭୂତି କରିଛି, ପର ଦୁଃଖରେ ଦୁଃଖୀ ହେଇଛି, ମାନେ ତା ସଖ୍ୟ ଅନୁସାରେ। ଆଉ ସିଏ କ'ଣ ସେପାଇରେ ଅଛି ଜଣେ ଦରିଦ୍ରକୁ ଧନୀ କରିଦବ? ଧରନ୍ତୁ ତା ଲାଗି ଗୋଟେ ମିଲ୍ ଅଛି ଖାଇବା ପାଇଁ, ସିଏ ଯଦି ଭୋକିଲା ଶୋଷିଲା କିଏ ଗୋଟେ ଆସିଛି, ଆଉ ବାବୁ ଖାଇବାକୁ ଦିଅ, ତା କତିରେ ଯଦି ପଇସା ଥିବ ଖାଇବାକୁ ଦବ, ଯଦି ପଇସା ନଥିଲା ତାହେଲେ ସେ କହିବ ଆଉ ଖାଇବୁ ନା, ହଉ ଠିକ ଅଛି, ମୋ ନାଗି ଖାଦ୍ୟଟା ଆସିଛି, ଆମେ 2 ଜଣ ସାଙ୍ଗ ହେଇ ଖାଇଯିବା। ମାନେ ଏଇଭଳି ବି କର୍ମଧର୍ମ ତାର। ମୋର ସେ ଅତି ଅନ୍ତରଙ୍ଗ ସାଙ୍ଗ, ମତେ ବାରମ୍ବାର କହିବେ ଏଇ କଥା କହିବା, ମୋର କୋଉଠି କର୍ମଧର୍ମ ତ୍ରୁଟି ରହିଲା? ମୁଁ ନାହିଁ, କର୍ମଧର୍ମ ତ୍ରୁଟି ନାହିଁ। କର୍ମଧର୍ମ କୋଉଠି କାହିଁ ତ୍ରୁଟି ରହିବ? କହିଲେ ଦୁନିଆରେ କେହି ବୁଝୁନାହାନ୍ତି, କିଛି ଚିହ୍ନୁନାହାନ୍ତି, ମୁଁ ତ କାହାର କିଛି କ୍ଷତି କରୁନାହିଁ, ଆଉ ଇଏ କରୁଛି। କହିଲି କ୍ଷତି କରୁଥିବା ଲୋକଟାକୁ ବା ଚିହ୍ନନ୍ତି। ମୋର ଗୋଟେ ଜ୍ଞାନ କଥାବାର୍ତ୍ତା ହେଲା। ମୁଁ କହିଲି କ୍ଷତି କରୁଥିବା ଲୋକଟାକୁ ଚିହ୍ନନ୍ତି, ଲାଭ କରୁଥିବା ଲୋକଟାକୁ କେହି ଚିହ୍ନନ୍ତିନି। କହିଲି ଭଗବାନ ଆମ ପଛରେ ଆମର ସବୁ ଆମକୁ ଖାଦ୍ୟ ପାନୀୟ ବସ୍ତ୍ର ଅନ୍ନ ଭଲ ମନ୍ଦ ସବୁ ଯୋଗେଇଛନ୍ତି। ଆମେ ଭଗବାନ ବୋଲି କେତେ ଥର ଡାକୁଛେ କି? ମୁଁ ଟିକେ କିଣିକା ପୁରା ଯଦି ଆପଣଙ୍କର ସାଧୁ ଲେବୁଲକୁ ପଳେଇ ଆସିମି, କିନ୍ତୁ ଆମ ଧରନ୍ତୁ ପୁଅକୁ ଡାକିଲେ, ପୁଅ କ୍ଷତି କରୁଛି ନା ଲାଭ କରୁଛି? ଏକଥା ଯଦି କୁହାଯିବ, କହିବେ ଏ ଭାରି ବ୍ରହ୍ମଜ୍ଞାନୀ। ଆମର ଭଗବାନ ସବୁବେଳେ ଆମର ମଙ୍ଗଳ କରୁଛନ୍ତି, ଏଟା ଭୁଲ କଥା କି? ମଙ୍ଗଳ ମା ପେଟରେ ଥିଲାବେଳେ କରିଥିଲେ, ଭୂମିଷ୍ଠ ହେଲା ପରେ କରିଲେ, ମରିବା ଯାକେ ବି ମଙ୍ଗଳ କରିବେ, ମଲା ପରେ ବି ଆମ ଆତ୍ମାକୁ ନେଇକରି କୋଉଠି ଥଇଥାନ କରିବା ସେଟା ବି ଭଗବାନଙ୍କର ଦାୟିତ୍ୱ। କିନ୍ତୁ ଆମେ କଣ ତାଙ୍କୁ ମନେ ପକଉଛେ? କ୍ଷତି ଯିଏ କରିବ ସେଇଆକୁ ମନେ ପକାନ୍ତି। ଆଉ ତମେ ସେମିତି ଗୋଟେ ଭଲ କାମ କରୁଛ, ତମକୁ କେହି ମନେ ପକଉନାହାନ୍ତି, ଅସୁବିଧା କଣ ହେଲା? ଭଗବାନଙ୍କୁ କେହି ମନେ ପକଉନାହାନ୍ତି, ତମେ ଏମିତି କଣ ହେଇଗଲେ କି? ତମକୁ କିଏ କାହିଁ ମନେ ପକେଇବ? ପୁଅ କ୍ଷତି କଣ କରିବ ନା, ଆପଣ ଯେତେବେଳେ ପୁଅଟିଏ ଆମର ହେଲା କି ଝିଅଟିଏ ହେଲା, ଆମେ ତାକୁ କେମିତି ପୋଷିବା ପାଳିବା ପ୍ରବଳ ଉଦ୍ୟମ କରିକି ଲାଗିଲେ। ତାମାନେ କଣ ଆମେ ପରିଶ୍ରମଟା କଲେ କାହା ପାଇଁ? ପୁଅ ପାଇଁ। ଆମେ ବାଗେଇକିରି ଖାଇ ପିଇକିରି ବୟସରେ ଯେତେବେଳେ ବାହାସାଗର ହେଇନଥିଲା ବୁଲୁଥିଲେ ଯୋଉ ପ୍ରକାର, ଆଉ ସେ ପ୍ରକାର ବୁଲି ପାରିବେ କି? ଆମର ଜଣେ ଜଣେ ଅଛନ୍ତି, ଆମର ସେ ଭାଇ ହେବେ, ତେବେ ଯାହାହେଲେ ଗୋଟେ ପିଲା, ତା ପାଇଁ ଆମକୁ ତ କିଛି କରିବାକୁ ପଡ଼ିବ। କଣ କରିବେ? ଛୋଟ ପିଲାଟାକୁ ପାଠ ପଢ଼େଇବେ, ପାଠ ପଢ଼େଇ ପଢ଼େଇ ଚାକିରି କରିବା ଯାକେ ଚିନ୍ତା। ଚାକିରି ହେଇଗଲା ପରେ 2-4 ବର୍ଷ ପରେ କି 3 ବର୍ଷ ପରେ କି 5 ବର୍ଷ ପରେ ଭଲ ପିଲାଟିଏ ଦେଖି ବାହାଘର କରିବା କଥା। ଏଇ ତ କଥା, ଆଉ କଣ? ତ ଆପଣଙ୍କର ସିରିଏଲ ଅନୁସାରେ ଲାଗି ଲାଗି ଚାଲିଥିବ, ଆଉ କଣ, ଆଉ କିଛି ନାହିଁ। ସିରିଏଲ ଅନୁସାରେ ଏସବୁ ଲାଗି ଲାଗି ଚାଲିଥିବ। ହଉ ଠିକ ଅଛି। ସେ ସାଙ୍ଗ ସହିତ ଯେତେବେଳେ ଏ କଥା କହିଲେ, ମାନେ ଭଗବାନ ଆମ ପାଇଁ ଏତେ ଇଏ କରିଛି, ଆମେ ସିନା ଟିକେ ଭଗବାନଙ୍କୁ ମନେ ପକଉଛେ କି କିଛି ନହେଲେ ମାନେ ସାଧାରଣ ହିସାବରେ ଆମେ କେତେବେଳେ ଟିକେ କହିଦଉଛେ, ହେ ପ୍ରଭୁ ତମ ଇଚ୍ଛା, ଏତିକି ତ କହୁଛେ କାଁ ଭାଁ, ଆଉ କିଛି ନ କଲେ ନାହିଁ। ଆମେ ସେ ମନ୍ଦିର ଯାଇକିରି ଆପଣଙ୍କର ଯୋଉ ଫୁଲ ନେଇକିରି ମୁଣ୍ଡିଆ ମାରି କି ପାଦୁକ ପାଣି କି ତୁଳସୀ ଥଣ୍ଡା ପାଇକିରି ଆମେ ତ ଆସୁନା। ଆମେ କିଛି ନହେଲେ ଟିକେ ଭଗବାନ ଅଛନ୍ତି ବୋଲି ଆମେ ଜାଣିଛେ। ଆମେ ବର୍ଷକରେ ଥରେ ବି ଯଦି କହୁଛେ ଭଗବାନ ଅଛନ୍ତି ଜାଣିଛେ। ଆଉ ସେମିତି ଆଉ ତମେ ଯେ ଏତେ ଭଲ କାମ କରୁଛ, ତମକୁ କେହି କହୁନାହାନ୍ତି, ତ ଏତ କଥା। ଆଉ ମୁଁ କହିଲି ଶରୀର ବାବଦରେ ମୁଁ ଗୋଟେ ଅନୁଭବ କରିଛି। ମୁଁ ଶରୀର ତତ୍ତ୍ୱ ହିସାବରେ ନୁହଁ, ମୁଁ ଶରୀର ତତ୍ତ୍ୱଦର୍ଶୀ ନୁହେଁ କି ଆପଣଙ୍କର ସେଇ ଯୋଉ ଯୋଗ ମାର୍ଗ ତତ୍ତ୍ୱଦର୍ଶୀ ନୁହେଁ, ସେ ଅର୍ଥ ନୁହଁ। ମୁଁ କହିଲି ଆମେ ଯେତେବେଳେ ଜନ୍ମ ହେଲେ, ସେ ତ ଆପଣଙ୍କର ମାତୃଗର୍ଭ ଜ୍ଞାନ କଥା ଛାଡ଼ି ଦିଅନ୍ତୁ, ପ୍ରଥମ ମାସ ଧବଳ ବର୍ଣ୍ଣ ସାଡ଼କୁ ଆମେ ଯିବା ନାହିଁ, ସେ ବ୍ରହ୍ମଜ୍ଞାନ କଥା। ଆମେ ଯେତେବେଳେ ଜନ୍ମ ହେଲେ ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆସିଥିଲା। କହିଲେ ହଁ, ହାତ ଗୋଡ଼ ଚୁଟି ନଖ, କମ ଚୁଟି ଆସିଥିଲା, ଅଧିକା ଧୀରେ ଧୀରେ ପଡ଼ିଛି, ଏମିତି ହେଇକିରି ଆସିଛି ନା? ହଁ। ମୁଁ କହିଲି ଆଚ୍ଛା, ଆମର କଥା ପଡ଼ିଛି, ତମେ ଭଲ କରୁଛ ତମ ନାଁ ପଡୁନି, ଖରାପ ଯିଏ କରୁଛି ତା ନାଁ ପଡୁଛି, ଏଇତ କଥା। ଆଚ୍ଛା, ପୂର୍ଣ୍ଣାଙ୍ଗ ହେଇକିରି ଆସିଲେ, ଆଉ କିଛି ଗୋଟେ ବାକି ଥିଲା କି? ତଥାପି ବାକି କାଳେ ଥିବ, କିଏ ସସ୍ପେନ୍ସରେ ରହିଯିବ, ମୁଁ କହିଦଉଛି। ପୁରୁଷଟିଏ ହେଇଥିଲେ ତାରେ ପୁରୁଷ ଲିଙ୍ଗ ଧାରଣ କରି ଆସିଛି, ଝିଅଟିଏ ହେଇଥିଲେ ସ୍ତ୍ରୀଲିଙ୍ଗ ଧାରଣ କରି ଆସିଛି, ଏକ କଥା। ଆଉ ଯୋଡ଼ିଏ ଜିନିଷ ବାକି ରହିଛି, କୋଉଟା ନା ପୁରୁଷଟିଏ ହଉ କି ନାରୀଟିଏ ହଉ, ଛୋଟଟି ଜନ୍ମ ହେଇକରି ଆସିଲା ପରେ ଯୋଡ଼ିଏ ଜିନିଷ ବାକି ରହିଛି। କ'ଣ ନା ପୁରୁଷର ଯେତେବେଳେ ବୟସ ହବ, ନାଇଁ ଟିକେ ବହୁତ ଆଗକୁ ପଳେଇଗଲେ, କିଛି ଦିନ ପରେ ଦାନ୍ତ ଆସେ। ବର୍ଷ 2 ବର୍ଷ 3 ବର୍ଷରେ ପିଲାଙ୍କର ଦାନ୍ତ ଆସେ, ସେଇଟା ବାକି ଥିଲା। ଆଉ ଗୋଟେ ଜିନିଷ ବାକି ରହୁଛି, କୋଉଟା ନା ଆପଣଙ୍କର ଏଇ ଯୋଉ ଆପଣଙ୍କର ପୁରୁଷ ପୁଅର ଏ ଚୁଟି ଫୁଟି ହବା, ମାନେ ଦାଢ଼ି ଫାଡ଼ି ଯୋଉ ହବା, ସେଇଟା ଗୋଟେ ବୟସ ନହେଲେ ଆସିବ। ଆଉ ଆମର ନାରୀ ପିଲା ଯିଏ ଆସିଲେ, ତାଙ୍କର ଯୋଉ ଟିକେ ଯୌବନ ସମୟ ଯେତେବେଳେ ଆସିବ, ତା ଭିତରେ ତାଙ୍କ ଅଙ୍ଗ ଗଠନର ଯୋଉ ପରିବର୍ତ୍ତନ ଆସିବ, ଏଇଟା ପଛେଇକିରି ଆସେ। ଏଇ ଦିଟା ଦାନ୍ତଟା ଟିକେ ପଛେଇକିରି ଆସେ ବର୍ଷେ 2 ବର୍ଷରେ, ଆଉ 15 ବର୍ଷ 10 ବର୍ଷ ପରେ ଏ ଜିନିଷଟା ଆସେ। ନହେଲେ ଆଉ ସବୁ ପରିପୂରକ ଆସିଛି, ଆଉ କିଛି ଜାଗାର ଟିକେ ପରିବର୍ତ୍ତନ ଆସେ। ଏତିକି ତ କଥା, ଆଉ କ'ଣ ଟିକେ ମୁଁ ଆଉ ବେଶୀ କିଛି କହିବିନି ନା, ସମସ୍ତେ ଏଇଟା ଅନୁଭବ ବି ଜାଣିପାରୁଥିବେ। ଅଧିକା समझदार आदमी के लिए इशारा काफी, ଅଧିକା କହିବାରେ କିଛି କାମ ନାହିଁ। କହିଲା ହଁ। ମୁଁ କହିଲି ଆଚ୍ଛା ଠିକ ଅଛି, ଏସବୁ ଠିକ ହେଇଗଲା, କାମ ସରିଗଲା। ଆଚ୍ଛା ଗୋଟେ କଥା କହିଲ, ଏଇ ଯୋଉ ଦାନ୍ତ ଆଗେ ଆସିଲା ନା ଜିଭ ଆଗେ ଆସିଲା? ଜିଭ ପଛେଇକିରି ଆସିଛି? କହିଲା ନାଇଁ। ମାନେ ପଛେଇକିରି ଆଉ କେତେ ଆଇଟମ ଆସିଲା ଆପଣଙ୍କୁ କହିଦେଇଛି, ନିଶ ଦାଢି ଆସିବା, ଯୌବନ ସମୟରେ ଯୋଉ ଅଲଗା ଯାହା ସବୁ ଆସିବା କଥା ଆସିଲା, କିନ୍ତୁ ଜିଭଟା ସବା ଆଗରୁ ଆସିଛି, ତାପରେ ଆସିଛି ଦାନ୍ତ, ଦାନ୍ତ ପରେ ଏମାନଙ୍କର ଆପଣଙ୍କର ଯୌବନରେ ଯୋଉ ପରିବର୍ତ୍ତନ ଆସେ ସିଏ ସବୁ ପଛରେ ଆସି ହେଲା। ମାନେ ଆମ ଦାନ୍ତ ଯଦି ନଥିବ ଆମେ ଖାଇପାରିବା କି? ଦାନ୍ତ ତ ଯାହାର ନାହିଁ ନାହିଁ, ଛୋଟ ପିଲା ସିଏ ତାରେ କ୍ଷୀର ଖାଉଥିଲା କି ନର୍ମାଲ ଜିନିଷ ଖାଉଥିଲା। ଯୋଉମାନଙ୍କର ଦାନ୍ତ ଯାହାର ଉଠିଗଲା ଛୋଟ ପିଲାର, ସେ ଦାନ୍ତ ନଥିଲେ ଖାଇପାରିବ କି ନା ନାହିଁ? ମାନେ ଆଚ୍ଛା ଦାନ୍ତ ଆମେ ବୁଢା ହେବା ଯାକେ ବି ଦାନ୍ତ ରହୁଛି, କାହାର ପଡିଯାଉଛି? କହିଲା ହଁ। କହିଲେ ଆଚ୍ଛା ଏଇ ଯୋଉ ଦାନ୍ତ କତିକି ଖାଦ୍ୟଟା ଯୋଗାଉଛି କିଏ? କହିଲା ଜିଭ। ମାନେ ଜିଭ ଯଦି ଦାନ୍ତ କତିକି ଖାଦ୍ୟଟା ନ ଯୋଗେଇବ, ଖାଦ୍ୟ ତାକୁ ମାନେ ଆପଣଙ୍କର ଯୋଉ ଚର୍ବଣ ଯୋଉଟା କରିବା କଥା, ଚୋବେଇବା କଥା, କରିପାରିବ କି? କହିଲା ନାଇଁ। ମାନେ ତାହେଲେ ଦାନ୍ତ କତିକି ଜିଭ ଯୋଗଉଛି, ଜିଭ ଦାନ୍ତର ଉପକାରୀ ନା କ୍ଷତିକାରୀ? କହିଲା ନା, ବୁଝିବାକୁ ଗଲେ ଉପକାରୀ। କହିଲା ଯଦି ମୁଁ କହିଲି ଯଦି ଜିଭ ଉପକାରୀ ହେଲା, ଆଚ୍ଛା ଦାନ୍ତ କେତେ ଥର ଜିଭକୁ କାମୁଡି ଦଉଛି କହିଲ? ତମ ଜୀବନରେ ଜିଭ କେବେ କାମୁଡିଛ? କହିଲା ହଁ, ଜିଭ କାମୁଡା ହବ ନାହିଁ, ଟିକେ ଅନ୍ୟମନସ୍କ ହେଲେ କି କଣ ଟିକେ ହେଇଗଲେ କାମୁଡିବା ହଉଛି। ମୁଁ କହିଲି କେବେ ତମେ ଜାଣି ଶୁଣିକିରି ଜିଭକୁ କହିଛ କି ଦାନ୍ତରେ ତୁ କାମୁଡୁ? କହିଲା ନା। ମାନେ ଜିଭ ଆସିଛି ଜନ୍ମରୁ, ମରିବା ଯାକେ ଜିଭ ଥିବ, ଦାନ୍ତ ଗୁଡାକ ସବୁ ଝଡି ଯାଇଥିବ, କିନ୍ତୁ ଦାନ୍ତ ରୁଆବଟା କେତେ ଦେଖୁଛ ତ? ଜିଭ ପାଇଁ ସେ ଚଳୁଛି, କିନ୍ତୁ ଜିଭକୁ ବି ସେ କାମୁଡି ପକଉଛି। ଆଉ ତମେ ଭଲ କରିଛ, ତମକୁ ଲୋକ ଖରାପ ଖରାପ କହିଛନ୍ତି କି? ଖରାପ କହିନାହାନ୍ତି, ତମେ କହୁଛ ଭଲ କରିକିରି ଭଲର ଯୋଉ ଫଳଟା ମିଳିବା କଥା ସେଇଟା ମିଳୁନାହିଁ ତ କଥା ଆଉ କଣ। ଇଏ ମୁନି ଋଷି ସାଧୁ ସନ୍ଥ ସମାଜକୁ ଯିଏ ଆସିଥିଲେ, ଯିଏ ଭଲ କରିଛନ୍ତି, ସମସ୍ତଙ୍କୁ କଣ ଭଲ ଫଳ ମିଳିଛି? ସମସ୍ତଙ୍କୁ ଭଲ ଫଳ ମିଳିନାହିଁ। ଯିଏ ସଂସାରକୁ ଆସିଛନ୍ତି ଭଲ ଫଳ କିଛି ମିଳିଛି, ଖରାପ ଫଳ କିଛି ମିଳିଛି। ତେଣୁ ଯୋଉ ଖରାପ ଫଳ ତମେ ପାଇଛ ବୋଲି ଭାବୁଛ, ସେଇଟାକୁ ଭଲ ଫଳ ବୋଲି ଭାବିଛ, ଅସୁବିଧା କଣ ହେଲା? ଭଲ କଲେ କହିବେ, ଖରାପ କଲେ କହିବେ, କହିବା କଥା ତ କହିବେ ନା। କାହିଁକିନା ଆମର ମହାତ୍ମା ଗାନ୍ଧୀ କହିଛନ୍ତି, ମୁନି ଋଷି ବି କହିଛନ୍ତି, କାନ ଦିଟା ଅଧିକା ଶୁଣିବୁ, ଆଖି ଦିଟା ଅଧିକା ଦେଖିବୁ, ପାଟି ଗୋଟିଏ କମ କହିବୁ। ଆଚ୍ଛା ଦେଖନ୍ତୁ, ଆଖିର କାମ କେବଳ ଦେଖିବ ନା କିଛି କରିପାରିବ କି? ଆଖି ଦିଟା, ଦିଟା ଆଖିରେ ଦେଖିବୁ, କରିପାରିବ କି କିଛି?
ସେ କିଛି କରିପାରିବ ନାହିଁ, ତାକୁ ସମୟ ଦିଆହେଇନି। କାନ ଦିଟା ଅଧିକା ଶୁଣିବ, କାନ କିଛି କରିପାରିବ କି? କେବଳ ଶୁଣିବ, ଦିଟା କାନରେ ଶୁଣିବ। ପାଟି ଗୋଟିଏ, ଗୋଟିଏ ପାଟି କହିବ, କିନ୍ତୁ ପାଟିକି ବାରଣ କରାହେଇଛି ଯେ ପାଟି ଖୋଲିବୁନୁ କୁହାହେଇଛି। ମାନେ ଯୋଉ ମାଙ୍କଡ଼ ବସିଛନ୍ତି, ଗୋଟିଏ ମାଙ୍କଡ଼ ଦିଟା କାନରେ ହାତ ଦେଇଛି, ଗୋଟେ ମାଙ୍କଡ଼ ଦିଟା ଆଖିରେ ହାତ ଦେଇଛି, ଗୋଟେ ମାଙ୍କଡ଼ ଗୋଟେ ପାଟିରେ ହାତ ଦେଇଛି। ସେ ସବୁ ଯାକ ଇନ୍ଦ୍ରିୟ ସବୁ ମାଙ୍କଡ଼ଙ୍କ ଠେଇଁ ଅଛି। ସେଟା ଆମ ପାଇଁ ଆସୁଛି ଯେ ଅଧିକା ଶୁଣିବା, ଅଧିକା ଦେଖିବା, କମ କହିବା। ଆମେ ଫେରେ ଯେତେବେଳେ କହିବାଟା ହଉଛି, ଇଏ ପାଟିର ଫେରେ ଡବଲ ପାର୍ଟ ଅଛି। କାନର ସିନା ଗୋଟେ ପାର୍ଟ ଶୁଣିବା, ଆଖିର ଗୋଟେ ପାର୍ଟ ଦେଖିବା, ପାଟିର ଡବଲ ପାର୍ଟ ଅଛି। ଆପଣ ପାଟିରେ ଖାଦ୍ୟ ନେବେ, ପାଟିରେ ପାଣି ପିଇବେ, ପାଟିରେ ଆପଣଙ୍କର ଯୋଉ କଥାବାର୍ତ୍ତା କରିବେ, ପାଟିରେ ଆପଣ ସବୁକିଛି କରିବେ। କିନ୍ତୁ ଆମକୁ ଏତେ ଇଏ ଥାଇକିରି ବି ମଧ୍ୟ ଆମେ ପାଟିକି ଜବତ କରୁନା, ଆମେ ପାଟିକି ବିରୋଧ ଦଉନା। ସବୁବେଳେ ଆମ ପାଟି ଚାଲିଛି। ଆମେ ଏଠି କାହା କଥା କିଛି ଶୁଣିବା ଅବସ୍ଥାରେ ନାହାନ୍ତି। କାରଣ ଅଧିକା ଯଦି କହିବି, ମୁଁ ଗୋଟେ ଭଲ କୁହାଳିଆ ବୋଲି ବିବେଚିତ ହେମି। ମୁଁ ଯଦି ବଡ଼ ପାଟି କରିକିରି ଚିଲେଇମି, ସେଇ ଲୋକଟା ପାଟି, ଯାହା ପାଟିଟା ଶୁଭିବ ସେଇଆକୁ ଲୋକ ଅନେଇବେ, କାହା ପାଟିଟା ଶୁଭୁଛି। ଏଭଳି ବି ବହୁତ ଶ୍ରେଣୀୟ ଲୋକ ଅଛନ୍ତି, ବୁଝିଲେ କି? ମୁଁ ଟିକେ ଯଦି ଭଲ ପିନ୍ଧିକିରି ଯିମି, ମତେ ଲୋକ ଟିକେ ଦେଖିବେ। ଏ ସ୍ୱଭାବର ବହୁତ ଅଛନ୍ତି। ତେଣୁ ସେଥିପାଇଁ ଆମକୁ ଟିକେ ସବୁ କଥାକୁ ମାନିକିରି ଯଦି ଟିକେ ଚଳିବା, ସେଥିପ୍ରତି ଟିକେ ଧ୍ୟାନ ଯଦି ଦେବା, ମୁନି ଋଷିଙ୍କ କଥା ବା ଆପଣଙ୍କର ଯୋଉ ଚଳଣି କଥା, ଆ ଭିତରେ ଯଦି ଟିକେ ଆମେ ମାନିକିରି ଟିକେ ଚଳିବା, ଆମର ମଙ୍ଗଳ, ଆମ ପରିବାରର ମଙ୍ଗଳ, ଆମ ଗ୍ରାମର ମଙ୍ଗଳ, ଆମ ଦେଶର, ରାଜ୍ୟର ସବୁଥିର ମଙ୍ଗଳ। ତେଣୁ ଆମେ ତାକୁ ତ ସହଜରେ କରିପାରିବାନି, ସବୁ ଧୀରେ ଧୀରେ କରିବା। ଧୀରେ ଧୀରେ କଲେ ସବୁ ଠିକ୍ ହେବ। ତେଣୁ ଯଦି କିଏ ଅନୁଭବୀ ଟିକିଏ ଚେଷ୍ଟା କରନ୍ତି, ସେ ଚେଷ୍ଟାର ଫଳ ଯେମିତି ଛୋଟ ମଞ୍ଜିରୁ ଗୋଟିଏ ଆପଣଙ୍କର ବିରାଟ ଗଛ ହେଉଛି, ସେଭଳି ବି ସମୟ ଆସିବ, ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।